ବିଜେଡ଼ି ସରକାର ବି କିଛି କଲାନି କି ଇଏ ବି ନୂଆ ସରକାର ଆସିଲେ ସେମାନେ ବି ଚାହୁଁନାହାନ୍ତି। କ'ଣ ଗୋଟେ ହେବ, କ'ଣ ନାହିଁ, କିଛି ଗୋଟେ ସମାଧାନ ନାହିଁ।
ତ ସମସ୍ତେ ସବୁ ପିସି ଖାଇବାରେ ବ୍ୟସ୍ତ, ଆଉ ଯିଏ ଦେଲା ସିଏ କଲା, ଯିଏ ନ ଦେଲା ସିଏ ନ କଲା।
ମରଣ ଯନ୍ତା ପାଲଟିଛି ପିପିଲି-ଜଟଣୀ ମୁଖ୍ୟ ରାସ୍ତା। ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଦୈନିକ ଘଟୁଛି ଦୁର୍ଘଟଣା। ଫଳରେ ଏହି ରାସ୍ତାରେ ଦୈନିକ ଯାତାୟାତ କରୁଥିବା ସ୍କୁଲ, କଲେଜ ଛାତ୍ରଛାତ୍ରୀ, ରୋଗୀଙ୍କ ସହିତ ହଜାର ହଜାର ଗାଡ଼ି ଚାଳକ ଭୋଗୁଛନ୍ତି ସମସ୍ୟା। ପିପିଲି ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତା ପ୍ରତି ବିଭାଗ ଦୃଷ୍ଟି ଦେଉନଥିବା ବେଳେ ଏହାର ସ୍ଥାୟୀ ମରାମତି ନ ହୋଇ ପ୍ରତିବର୍ଷ ତାଳି ପକା କାମରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ରାସ୍ତା ସଠିକ୍ ଭାବରେ କାମ ନ ହେବାରୁ ମରଣଯନ୍ତା ପାଲଟିଛି। ତେବେ ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଦୈନିକ ହଜାର ହଜାର ଛଅ ଚକିଆ ହାଲୁକା ଓ ଭାରିଯାନ ସହିତ ହସ୍ପିଟାଲ ଯାଉଥିବା ରୋଗୀଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉକ୍ତ ରାସ୍ତାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି ହେବା ସହିତ ବର୍ଷା ଦିନେ ସୃଷ୍ଟି ହେଉଛି କୃତ୍ରିମ ପୋଖରୀ। ତେବେ ପିପିଲି ହାଟ ଛକଠାରୁ ବୁଢ଼ାପଡ଼ା ପର୍ଯ୍ୟନ୍ତ 9 କିଲୋମିଟର ରାସ୍ତାର ଅବସ୍ଥା ହୋଇଛି ଅତି ଦୟନୀୟ। ହେଲେ ବିଭାଗ ପକ୍ଷରୁ ଏହି ରାସ୍ତା ପ୍ରତି ଆଦୌ ଗୁରୁତ୍ୱ ଦିଆଯାଉନଥିବାରୁ ଜନସାଧାରଣଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
କେଦାର ବେହେରା। ଯିବା ପାଇଁକି ଲୋକ ବି ବହୁତ ଅସୁବିଧା ହେଉଛନ୍ତି, ଆଉ ଗାଡ଼ି ମଟର ବି ଠାଏ ଠାଏ ଜାମ୍ ରହୁଛି। ଆଉ ଏମିତି ହେଇକିରି ଜଟଣୀଠୁ ପିପିଲିରେ ଆମର ଏଇ ପ୍ରକାର ସବୁ ଅସୁବିଧା ସମ୍ମୁଖୀନ ହେଉଛି। ଆଉ ଆଜ୍ଞା, ଏପଟେ ହେଲେ ଆମର ଗୋଟେ ରୋଗୀ ଗୋଟେ ଯିବା ପାଇଁ ଗୋଟେ ଆମ୍ବୁଲାନ୍ସ ଯାଉଛି, ଗଲା ମାନେ ଗାଡ଼ି ଜାମ୍ ହେଇକି ରହୁଛି, ଖାଲ ଢିପ ଏମିତି ହେଇକିରି ସବୁ ଗାଡ଼ିଟା ଜାମ୍ ରହୁଛି। ବିଜେଡ଼ି ସରକାର ବି କିଛି କଲାନି କି ଇଏ ବି ନୂଆ ସରକାର ଆସିଲେ ସେମାନେ ବି ଚାହୁଁନାହାନ୍ତି। କ'ଣ ଗୋଟେ ହେବ, କ'ଣ ନାହିଁ, କିଛି ଗୋଟେ ସମାଧାନ ନାହିଁ।
ରୋଡ଼ ତ ଭଲ ନାହିଁ, ଶୋଚନୀୟ ରୋଡ଼, ଖାଲ ଢିପ ବହୁତ ଜଟଣୀ ପିପିଲି ପର୍ଯ୍ୟନ୍ତ। ଲୋକେ ଖଣ୍ଡିଆ ଖାବରା ହେଉଛନ୍ତି, ପଡ଼ି ଉଠି ଗାଡ଼ି ମଟର ବି ଯାଉଛି। ବହୁତ ହଇରାଣ ହେଉଛି ଲୋକ। ଆଉ ଫାଷ୍ଟ ବର୍ଷା ଦିନେ ରହିବନି, ଧୋଇ ଯାଉଛି ସବୁ ରୋଡ଼, ସବୁ କଦର୍ଯ୍ୟ ହେଇଗଲାଣି, ଯାଇ ହେଉନି କିଛି ନାହିଁ। ରୋଡ଼ ଯାକ ବହୁତ ହଇରାଣ ହେଉଛି ଲୋକ, ବହୁତ କଷ୍ଟ। ଡେଲିଭରି ପେସେଣ୍ଟ ବାଲେ ସେମାନେ ସବୁ ଠକଠାକିରି ଖାଉଛନ୍ତି ଯୁଆଡ଼େ। ଆଉ ହବା କଥା ହଉନି, ଆଉ କେହି ଚାହୁଁନାହାନ୍ତି, ଆଉ କରୁନାହାନ୍ତି ତ। ଏମିତି ରୋଡ଼ ପଡ଼ିଛି, ସମସ୍ତେ ଦେଖ, ସବୁ ନେତା ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, କେହି କିଛି କହୁନାହାନ୍ତି। କାହିଁ କିଛି ନାହିଁ କାମ। ସାଇକେଲ ଯାଉ, ଚାଲିକି ତ ଯାଉନାହାନ୍ତି ଲୋକ, ଗାଡ଼ି ମଟର ଧକ୍କା ହେଉଛି କଟିଆ କଟି କଲା ବେଳକୁ। ଆଉ
ଜନସାଧାରଣଙ୍କ ପାଇଁ ଏ ରାସ୍ତା ସମସ୍ୟା ଦିନେ କିମ୍ବା ମାସେ ନୁହେଁ, ଅନେକ ଦିନ ହେବ ଲାଗି ରହିଛି। ରାସ୍ତା ପାଇଁ ସ୍ଥାୟୀ ସମାଧାନ ନ କରି କେବଳ ତାଳି ପକାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଦିନ କେଇଟାରେ ରାସ୍ତା ଅବସ୍ଥା ଯାହାକୁ ସେଇଆ। ତେଣୁ ବିଭାଗ ପାଇଁ ଏହି ରାସ୍ତା ଦୁଆଁଳିଆ ଗାଈ ସାଜିଥିବା ବେଳେ ବିଭାଗୀୟ ଯନ୍ତ୍ରୀ କେବଳ ଠିକାଦାର ପୋଷୁଥିବା ବେଳେ ଅଫିସ କାର୍ଯ୍ୟାଳୟକୁ ଅଧିକାରୀମାନେ ନିୟମିତ ଆସୁନଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି।
ଏପର୍ଯ୍ୟନ୍ତ ଟୋଟାଲ କେଉଁଠି ଆପଣ ଦେଖିବେନି ଖାଲ ନାହିଁ ବୋଲି, ସବୁଠି ଖାଲ ଢିମା। ମାନେ ଲୋକ ଯେଉଁ ଭଳିଆ କଦର୍ଯ୍ୟରେ ଯିବା ଆସିବା କରୁଛନ୍ତି, ଗୋଟେ ଡେଲିଭରି କେସ୍ ଯଦି ନେଇକି ଯିବ ଆପଣ 10 ମିନିଟ୍ରେ ପହଞ୍ଚିବା ପାଇଁ ଆଉ ଘଣ୍ଟାଟା ଲାଗିବ। ସେ ଘଣ୍ଟାଟା ଭିତରେ ଯାହା ହେବ, ମାନେ ଲୋକଙ୍କର ଇଏ ତ ସରକାର ସିଏ ଯାହା କରୁଥିଲା, ଇଏ ସରକାର ବି ସେଇଆ କରିବାକୁ ଚେଷ୍ଟା କରୁଛି। ଆମେ ଯାହା ଦେଖୁଛୁ ତ ସମସ୍ତେ ସବୁ ପିସି ଖାଇବାରେ ବ୍ୟସ୍ତ, ଆଉ ଯିଏ ଦେଲା ସିଏ କଲା, ଯିଏ ନ ଦେଲା ସିଏ ନ କଲା। ଆଉ ଯିଏ ଯଦି ସତ ବାଟରେ ଗଲା, ଇଏ କେଉଁ ସରକାର ତାକୁ ବାଇକାଟ କଲା। ଆଜ୍ଞା, ଆମର ଜନସାଧାରଣ କାମ ହେବା ଦରକାର। ଆମେ କେଉଁ କେଉଁ ସରକାରକୁ ଆମେ ନିନ୍ଦା କରୁନୁ। ଯେଉଁ ସରକାର ହଉ, ସେ ବିଜେଡ଼ି ସରକାର ହଉ, ବିଜେପି ସରକାର ହଉ କି କଂଗ୍ରେସ ସରକାର ହଉ, ଜନସାଧାରଣଙ୍କ ରୋଡ଼ କ୍ଲିଅର ହେବା ଦରକାର, ଜନସାଧାରଣଙ୍କର କାମ ହେବା ଦରକାର। ଜନସାଧାରଣଙ୍କୁ କେମିତି ଉନ୍ନତି କରିବା ମାନେ ସେମାନେ ଚିନ୍ତା କରିବା ଦରକାର। ଆପଣଙ୍କ ଆଗରେ ଯଦି ଗୋଟେ ଗାଡ଼ି ଯାଉଛି, ଆପଣ ଗଲା ମାନେ ଆପଣ ଅନ୍ଧ ହୋଇକିରି କେଉଁଠି ବାଡ଼େଇ ଦେବେ, ନହେଲେ କେଉଁ ଖାଲ ଭିତରକୁ ପଶିଯିବେ। ଏଇଭଳିଆ ଅବସ୍ଥା ହେଉଛି।
ଅନ୍ୟପଟେ ରାସ୍ତା ସମସ୍ୟା ଉପରେ ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀଙ୍କ ପ୍ରତିକ୍ରିୟା ପାଇନଥିବା ବେଳେ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ସେ କହିଛନ୍ତି, ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ହୋଇଛି, ଖୁବ୍ ଶୀଘ୍ର ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ହେବ। ତେବେ ଦେଖିବାକୁ ବାକି ରହିଲା ଏହି ରାସ୍ତା ସମସ୍ୟାର ସ୍ଥାୟୀ ସମାଧାନ କେବେ ହେବ ଆଉ ଲୋକେ କେବେ ଏହାର ସୁବିଧା ପାଇପାରିବେ। ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।